ବର୍ତ୍ତମାନ ଏହି ଭାରତୀୟ ଖେଳାଳିଙ୍କୁ ଅନ୍ୟ ଦେଶରୁ ଖେଳୁଥିବା ଦେଖିବାକୁ ମିଳିବ। ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲେ। ସମସ୍ତେ ଭାରତୀୟ ଦଳ ସହିତ ଖେଳିବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ଖୁବ୍ କମ୍ ଖେଳାଳି ଏହି ସୁଯୋଗ ପାଆନ୍ତି। ଯେତେବେଳେ ଅନେକ ଖେଳାଳି ଦଳ ପାଇଁ ଖେଳିବାର ସୁଯୋଗ ପାଆନ୍ତି ନାହିଁ, ସେତେବେଳେ ସେମାନେ ଅନ୍ୟ ଦେଶର ଦଳ ପାଇଁ ଖେଳିବାକୁ ସ୍ଥିର କରନ୍ତି। ଉନ୍ମୁକ୍ତ ଚାନ୍ଦ କିଛି ସମୟ ପୂର୍ବରୁ ମଧ୍ୟ କରିଥିଲେ। ବର୍ତ୍ତମାନ ଭାରତରେ ଜନ୍ମିତ ପୁଷ୍କର ଶର୍ମା କେନିଆ ଦଳ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା ଏହା ବିଷୟରେ। ଆଫ୍ରିକୀୟ କ୍ରିକେଟ ସର୍କିଟରେ ଖେଳୁଥିବା ଭାରତ ଜନ୍ମିତ କ୍ରିକେଟର ପୁଷ୍କର ଶର୍ମା ପ୍ରଥମ ଥର ପାଇଁ କେନିଆ ଜାତୀୟ କ୍ରିକେଟ ଦଳରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ନଭେମ୍ବର 2022ରେ ପୁଷ୍କର ରୁଆଣ୍ଡାରେ ଆୟୋଜିତ ଆଇସିସି ପୁରୁଷ ଟି-20 ବିଶ୍ୱକପ ଆଫ୍ରିକା ଏ କ୍ୱାଲିଫାୟରରେ କେନିଆ ପାଇଁ ଡେବ୍ୟୁ କରିଥିଲେ। କେନିଆ ଜାତୀୟ ଦଳରେ ତାଙ୍କ ଚୟନ ଉପରେ ପୁଷ୍କର କହିଛନ୍ତି, "ମୋର କ୍ରିକେଟ ଯାତ୍ରାକୁ ଇନ୍ଧନ ଦେବାରେ ଇଣ୍ଡିଆ ଫର୍ଷ୍ଟ ଲାଇଫର ନିରନ୍ତର ସମର୍ଥନକୁ ମୁଁ ପ୍ରଶଂସା କରୁଛି। ସେମାନଙ୍କର ଆର୍ଥିକ ସହାୟତା ବିନା ମୁଁ ମୋ କ୍ୟାରିୟରରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି।" ଏପରି କହିଛନ୍ତି ପୁଷ୍କର ଶର୍ମା।